Hello everyone and welcome to our channel Nilesh Education. ତ ଦେଖ, କିଛି ବ୍ରେକିଂ ନ୍ୟୁଜ୍ ରହିଛି, ଠିକ୍ ଅଛି। ତ ଆସନ୍ତା 26ରେ ଦ୍ୱାଦଶ ରେଜଲ୍ଟ, ଅର୍ଥାତ୍ ମେ 26 ତାରିଖରେ +2 ରେଜଲ୍ଟ ବାହାରିଯିବ। ତ ରହିଛି ଦେଖ, ନେକ୍ସଟ ଦେଖିବା ଆମେ ଯଦି, ତ ଦେଖ, ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। ତ +2 ରେଜଲ୍ଟ ଆସନ୍ତା 26 ତାରିଖରେ ପ୍ରକାଶ ପାଇଯିବ ଏବଂ ଅପରାହ୍ନରେ ପ୍ରକାଶ ପାଇବ, ଠିକ୍ ଅଛି। ତ ଟାଇମ୍ ମଧ୍ୟ ମୁଁ ଆଗକୁ କହିବି। ତ ଦେଖ ପିଲାମାନେ, ଇଏ ମଧ୍ୟ ରହିଛି, କନକ ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଛି। କ'ଣ ନା 26ରେ +2 ପରୀକ୍ଷା ଫଳ। ତ ଦେଖ, 26 ତାରିଖରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଆସିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ, ଅର୍ଥାତ୍ ଚାରୋଟି ଯାକ ଷ୍ଟ୍ରିମ୍ର ଗୋଟିଏ ଦିନରେ ବାହାରିଯିବ, ଠିକ୍ ଅଛି, 26 ତାରିଖରେ। ତ www.odisharesults.nic.inରେ ପ୍ରକାଶ ପାଇବ ରେଜଲ୍ଟ। ଦେନ୍ ଦେଖ, ଅପରାହ୍ନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତ କେଉଁ ସମୟ ଯଦି କହିବା, ତାହେଲେ ଆମେ କହିପାରିବା ଯେ ଦିନ 1 ପରେ ହିଁ ତୁମର ରେଜଲ୍ଟ ବାହାରିବ। କିନ୍ତୁ ଅଧିକ ଚାନ୍ସ ଅଛି ତୁମର 3ଟାରୁ 4ଟା ମଧ୍ୟରେ ତୁମର ରେଜଲ୍ଟ ବାହାରିଯିବ। ତ ଦେଖ, CHSE ପକ୍ଷରୁ ପରୀକ୍ଷା ଫଳ ବାହାରିବା ନେଇ ସୂଚନା, ଠିକ୍ ଅଛି। ତ OTV ଖବରରେ ମଧ୍ୟ ଏହା ଆଜି ପ୍ରକାଶ ପାଇଛି, ତୁମେମାନେ ଦେଖିପାରିବ ଏବଂ ତୁମେମାନେ ତୁମର ରେଜଲ୍ଟ ଏହି ତିନୋଟି ୱେବସାଇଟ୍ରୁ ଦେଖିପାରିବ, ଠିକ୍ ଅଛି। ତ କ'ଣ ରହିଛି ଦେଖ ନା, ପ୍ରଥମେ ରହିଛି www.chseodisha.nic.in। ଇଏ ହେଉଛି CHSEର ଅଫିସିଆଲ ୱେବସାଇଟ୍, ତୁମେମାନେ ଯାଇକି ଡାଇରେକ୍ଟ ଦେଖିପାରିବ। ଦେନ୍ ରହିଛି ଦେଖ, www.odisharesults.nic.in, ଏଠି ମଧ୍ୟ ଯାଇକି ଦେଖିପାରିବ। କିମ୍ବା ଆହୁରି ମଧ୍ୟ ସହଜ ରହିଛି ତୁମମାନଙ୍କ ପାଇଁ, www.indiaresults.comରେ ଯାଇକି ମଧ୍ୟ ଆହୁରି ସହଜରେ ଦେଖିପାରିବ ରେଜଲ୍ଟ, ଠିକ୍ ଅଛି। ତ ଇଏ ରହିଥିଲା ତିନୋଟି ୱେବସାଇଟ୍, ଯାହାଦ୍ୱାରା ତୁମେମାନେ ସର୍ବପ୍ରଥମେ ନିଜ ରେଜଲ୍ଟ ଦେଖିପାରିବ। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.